ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସନ୍ତୋଷୀ ମାଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦଶରଥପୁର ବ୍ଲକସ୍ଥ ଦଶରଥପୁର ଗ୍ରାମରେ ମା ସନ୍ତୋଷୀ ମାଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଆଜି ଧୁମଧାମରେ ଅନୁଷ୍ଠିତ ହୋଇଛି। ଆଜି ସକାଳ 9 ଘଟିକାରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ମାନେ ମାଙ୍କ ମନ୍ଦିର ନିକଟରେ ଉପସ୍ଥିତ ହୋଇ 108 କଳସ ବୁଡ଼ାଇବା ପାଇଁ ଏକ ଶୋଭାଯାତ୍ରାରେ ବୈତରଣୀ ନଦୀକୁ ଯାଇଥିଲେ। ପୁରୋହିତ ସୁଶାନ୍ତ କୁମାର ଶତପଥୀ, ଶ୍ରୀକାନ୍ତ କୁମାର ଶତପଥୀ, ହରପ୍ରସାଦ ଶତପଥୀ, ଅମିତ କୁମାର, ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ମନ୍ତ୍ରଧ୍ୱନିରେ ଗ୍ରାମ ପ୍ରକମ୍ପିତ ହୋଇଉଠିଛି। ପାର୍ଥ ସାରଥୀ ମହାପାତ୍ର ଓ ଲିପ୍ସା ମହାପାତ୍ରଙ୍କ ପୌରୋହିତ୍ୟ ପୂଜାରେ ଆଜି ଗ୍ରାମର 500ରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ଥିଲେ। 3 ଦିନ ଧରି ମାଙ୍କ ପୂଜା ଚାଲିବା ସହ ପ୍ରତ୍ୟହ ଦୁଇ ଓଳି ମାଙ୍କ ପୀଠରେ ମାଙ୍କ ପ୍ରସାଦ 500 ଓ 600 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଶେଷ ଦିନ 3000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା ବୋଲି ମନ୍ଦିର କମିଟି ସୂଚନା ଦେଇଛନ୍ତି। ମାଙ୍କ ପୂଜା ଅର୍ଚ୍ଚନା ମନ୍ମଥ ମହାପାତ୍ର, ଚନ୍ଦ୍ରକାନ୍ତ ମହାପାତ୍ର, ପ୍ରତାପ ନାୟକ, ଉଦୟନାଥ ବେହେରା, ସୁଶାନ୍ତ ମହାପାତ୍ର, ଗୋପାଳ ଚରଣ ସାହୁ, ଜିତେନ୍ଦ୍ର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।